ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସିଟି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଏ ଭିଡ଼ିଓଟି ହେବାକୁ ଯାଉଛି ଗୋଟେ ମୋଟିଭେଟ୍ ଭିଡ଼ିଓ, ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଆପଣମାନେ କହିପାରିବେ। ତ ସେ ମୋଟିଭେସନାଲ୍ ଷ୍ଟୋରିଟି କହିବାକୁ ଯାଉଛି ମୋ ଉପରେ, ଯେଉଁଟା ମୋ ସହିତ କ'ଣ ଘଟିଛି। ତ ମୁଁ ଭାବୁଛି ମୋ ସହିତ ଯାହା ଘଟିଛି ମୁଁ ଆପଣଙ୍କ ସହିତ ସେୟାର କଲେ କିଛିଟା ମୋଟିଭେଟ୍ ହେଇପାରିବେ ଆପଣମାନେ। ତ ମୁଁ ମୋର ସେଇ ଷ୍ଟୋରିଟା ଆପଣମାନଙ୍କ ସହିତ ସେୟାର କରିବାକୁ, ସେ ଷ୍ଟୋରିଟା କୌଣସି କାଳ୍ପନିକ ନୁହେଁ, ସେଇଟା ମୋର ସତ ଷ୍ଟୋରି, ମୋ ନିଜ ଉପରେ ସେଟା ନିହାତି ଘଟିଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ଗୋଟେ ରିଏଲ୍ ଷ୍ଟୋରି ଏଇଟା। ଭାବୁଛି ଏଥିରେ ଆପଣମାନେ ବେଶୀ ନହେଲେ ଅଳ୍ପ ତ କିଛି ମୋଟିଭେଟ୍ ହେଇପାରିବେ। ତ ମୁଁ ଆସିଛି ସେଇ ଷ୍ଟୋରିଟା ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଆରମ୍ଭ କରିବା। କ୍ଲାସ୍ 8 ପର୍ଯ୍ୟନ୍ତ ମୋ ସହିତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ କ୍ଲାସ୍ 9thରୁ ମୋ ଜୀବନର ସବୁଠାରୁ ବଡ଼ ମୋଡ଼ ବଦଳିଲା। ମାନେ ମୋଡ଼ ବଦଳିଲା ମାନେ କହିବାକୁ ଗଲେ ମୁଁ ବହୁତ ଉପରକୁ ଉଠିଗଲିନି, ସେଟା ଓଲଟା ହେଲା, ମୁଁ ତଳକୁ ଖସିଲି, ଡାଉନ୍ ମାରିବାକୁ ଲାଗିଲି। 9th କ୍ଲାସ୍ରୁ ଡାଉନ୍ କରିବାକୁ ଲାଗିଲି, ମାନେ ବାପା ମାଆଙ୍କ କଥା ମାନିଲିନି, ସାଙ୍ଗମାନଙ୍କ ସହିତ ବାତ୍ରା ଭଳିଆ ବୁଲିଲି, ଲଭ୍, ବ୍ରେକଅପ୍, ମ୍ୟାଚଅପ୍, ମିଟଅପ୍, ସେଟଅପ୍, ବାଜ୍ୟ ବାଜ୍ୟ କଥାରେ ଖାଲି ମୁଣ୍ଡ ପୁରେଇଲି। ବାସ୍ ଏମିତି ହେଇ ହେଇ ବର୍ଷେ କଟିଗଲା। 9thର ଫାଇନାଲ୍ ଏକ୍ଜାମ୍ ଆସିଗଲା। ବାସ୍ ଏକ୍ଜାମ୍ରେ କ'ଣ ଲେଖିବି ମୁଣ୍ଡ କାମ କଲାନି, ଯାହା ପାଇଲି ସେୟା ଲେଖିଲି ଆଡ଼ୁ ସାଡ଼ୁ। ରେଜଲ୍ଟ ଆସିଲା, ବହୁତ ଲୋ ମାର୍କ ରହିଲା। ବାପା ମା ବହୁତ ଗାଳି କଲେ, ବାପା ବିଶେଷ କରି ବାପା ଅଧିକା ମନ ଦୁଃଖ କଲେ ଆଉ ବହୁତ ଗାଳି କଲେ, ଆଉ ଘରୁ ମାନେ ଗାଳି କରିଦେଇ ମୋତେ ଘରୁ ଚାଲିଗଲେ। ତାପରେ ମୁଁ ମନ ଦୁଃଖ କରିକି ଶୋଇଥାଏ। ରାତିରେ ଆସିକି ବାବା ମୋତେ ଉଠେଇକି ତାଙ୍କ ପାଖରେ ବସେଇକି ବୁଝେଇଲେ କି ପୁଅ ଦେଖ, ଏ ଦୁନିଆରେ କେହି କାହାର ନୁହଁ, ସାଙ୍ଗସାଥି ବି ଏମିତି ନୁହଁ, ନିଜ ଭବିଷ୍ୟତ ନିଜ ହାତରେ। ବାସ୍ ଏମିତି ବୁଝେଇ ବାଝେଇ ବୁଝେଇ ବାଝେଇ ମୋତେ କହିଲେ, ଲାଷ୍ଟ କହିଲେ ତୁ ମୋତେ କଥା ଦେ କି ଆଜିଠୁ ଭଲ ପାଠ ପଢ଼ିବୁ, ସାଙ୍ଗମାନଙ୍କ ସହିତ ଏତେଟା ମିଶାମିଶି କରିବୁନୁ, ବାଟରେ ଯିବୁ ବାଟରେ ଆସିବୁ, ନିଜ ଭବିଷ୍ୟତ ନିଜେ ଦେଖିବୁ। ତାପରେ ମୁଁ ବି ବାପାଙ୍କ କଥାରେ ହଁରେ ହଁ ମିଳେଇକି ବାପାଙ୍କ କଥା ଦେଲି, ହଁ ବାପା ମୁଁ ପାଠ ପଢ଼ିବି ଆଉ ସାଙ୍ଗମାନଙ୍କ ସହିତ ଏତେଟା ମିଶାମିଶି କରିବିନି। ବାସ୍ କହିକିରି 10thରେ ନାଁ ଲେଖେଇଲି, 10thରେ ନାଁ ଲେଖେଇଲି। ବାସ୍ ସ୍କୁଲ ଗଲି। 10-15 ଦିନ ଠିକ୍ ଠାକ୍ ଚାଲିଲା, କିନ୍ତୁ 10-15 ଦିନ ପରେ ବାସ୍ ଯୋଉଆକୁ ସେଇଆ, ସେଇ ସାଙ୍ଗସାଥି, ସେଇ ଲଭ୍, ସେଇ ବ୍ରେକଅପ୍, ସେଇ ମିଟଅପ୍, ସେଟଅପ୍, ପୁଣି ସେଇ ବାଜ୍ୟ କଥାରେ ମୁଣ୍ଡ ପୁରେଇଲି। ବାସ୍ ଏମିତି ହେଇ ହେଇ 9th ଭଳିଆ 10th ବି ବର୍ଷେ ପଳେଇଲା। ମେଟ୍ରିକ ବୋର୍ଡ଼ ଏକ୍ଜାମ୍ ଆସିଗଲା। 9th exam ଭଳିଆ 10th exam ବି ବହୁତ ଖରାପ ଗଲା, ବହୁତ ଲୋ ମାର୍କ ଆସିଲା। ଆଉ ପ୍ରୋଗ୍ରେସ୍ ରିପୋର୍ଟ ନେଇକି ମୁଁ ଯେତେବେଳେ ଘରକୁ ଆସିଲି ବାବା ମାଆଙ୍କୁ ଦେଖାଇବା ପାଇଁ, ବାବା ମୋତେ ପ୍ରୋଗ୍ରେସ୍ ରିପୋର୍ଟ ମାଗନ୍ତି, ବାବାଙ୍କ ହାତକୁ ପ୍ରୋଗ୍ରେସ୍ ରିପୋର୍ଟଟା ବଢ଼ାଇ ଦିଏ ଆଉ ସେ ଦେଖିଦିଅନ୍ତି ମୋର ଲୋ ମାର୍କ ରହିଛି, ଏତେ କମ୍ ମାର୍କ ରହିଛି। ସେ ମୋତେ କିଛି କହିଲେନି, ସେ କିଛି କହିଲେନି। ଡାଇରେକ୍ଟ ମୋ ଯେତିକ ପାଠପଢ଼ା ଜିନିଷ, ଯେତିକ ଖାତା ବହି ଅଛି, ମୋ ସ୍କୁଲ ବ୍ୟାଗ୍ ସବୁତିକ ଗୋଟେ ବସ୍ତାରେ ବାନ୍ଧି ଦେଇକି ତାଜା ଉପରକୁ ଫୋପାଡ଼ି ଦେଲେ। ମୋତେ ବହୁତ ସେ କଥା ବହୁତ ବାଧିଦେଲା। ଆଉ 10th ତାପରେ ମୁଁ ଭାବୁଥାଏ 10th result ତ ବାହାରିଗଲାଣି, ଆଉ ମାସେ ରହିଲା, ମାସେ ପରେ ଆମର କଲେଜରେ ଆଡ଼ମିସନ୍ ଡେଟ୍ ଦେଇଥିଲା। ତ ମୁଁ ଡରୁଥାଏ କି ବାବା ମୋତେ ଆଉ ପଢ଼େଇବେ କି ନାହିଁ, ମୁଁ ମନେ ମନେ ବହୁତ ମୁଁ ଡରୁଥାଏ। କିନ୍ତୁ ସାଙ୍ଗମାନେ, ସେ ହେଉଛନ୍ତି ବାପା। ସେ ବାପା ନିଜେ ନେଇକିରି ମୋତେ ଥିଲା ଆଡ଼ମିସନ୍ କରିବାକୁ ମାସେ ଥିଲା, କଲେଜ ଯିବାକୁ ଆଡ଼ମିସନ୍ କରିବାକୁ ମାସେ ଥିଲା, ମୋତେ ନିଜେ ନେଇକିରି ନୂଆ ନୂଆ ଡ୍ରେସ୍, 2 ହଳ ନୂଆ ଜୋତା, ଘଣ୍ଟା। ଏବେ ଯେଉଁ ସୁଟିଂ କରୁଛି ମୁଁ, ଯେଉଁ ଏବେ ଯେଉଁ କ୍ୟାମେରା ସୁଟିଂ କରୁଛି, ସେଇଟା ଗୋଟେ ଏବେ 13,000 ଟଙ୍କାର ମୋବାଇଲ, ଗୋଟେ ସ୍ମାର୍ଟଫୋନ୍, ଗୋଟେ ପୋକୋ M3ର। ବହୁତ ଡାଡି ମମି ଛୁଆ ତ ଧରୁଛନ୍ତି ଆଇଫୋନ୍ ଲକ୍ଷେ 2 ଲକ୍ଷ ଟଙ୍କା ପାଖାପାଖିର ଫୋନ୍, କିନ୍ତୁ ଏଇ 13,000 ଟଙ୍କାର ଫୋନ୍ ମୋତେ ବହୁତ ବହୁତ ଖୁସି ଦିଏ। କାହିଁକିନା ଯେଉଁ ଲୋକ, ଯେଉଁ ବାପା ଦିନେ ଖଟିଲେ 400 ଟଙ୍କା ମଜୁରୀ ପାଆନ୍ତି, ସେ 400 ଟଙ୍କାରୁ ଆମ ଦେହ ଖର୍ଚ୍ଚ, ଆମ ପାଠପଢ଼ା ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ା, ଆମ ଖାଇବା ଖର୍ଚ୍ଚ, ଆମ ଚଳିବା ଖର୍ଚ୍ଚ, ସେଥିରୁ କାଟି କୁଟିକି ମୋତେ 13,000 ଟଙ୍କାର ମୋବାଇଲ ଦେବାର ବହୁତ ବଡ଼ କଥା ହେଇପାରେ। ଆପଣମାନଙ୍କ ପାଇଁ ଛୋଟ ହେଇପାରେ, ଆପଣ ହସିପାରନ୍ତି, ହଁ 13,000 ଟଙ୍କାର ମୋବାଇଲ ଧରିଦେଲା, କ'ଣ ବଡ଼ କରିଦେଲା, କିନ୍ତୁ ସେଇଟା ମୋ ପାଇଁ ବଡ଼ କଥା। ତ ସାଙ୍ଗମାନେ, କେବେ ବି କେବେ ବି ନିଜ ବାପା ମାଆଙ୍କୁ ମାନେ ଏମିତି ଫିଲ୍ କରିବାକୁ ଦବନି କି ସେମାନେ ନିଜେ ଭାବିବେ କି ଆମେ ଆମ ଛୁଆକୁ କିଛି ଦେଇପାରୁନୁ, ଆମର ସାମର୍ଥ୍ୟ ପାଉନି, ଧିକ୍ ଆମ ଜୀବନ। କେବେ ବି ପ୍ଲିଜ୍ ଏମିତି ଫିଲ୍ କରିବାକୁ ଆମ ନିଜ ବାପା ମାଆଙ୍କୁ ଦିଅନ୍ତୁନି। ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ପାଖରେ ଭାଇ ଭଉଣୀମାନେ। ତ କଲେଜ ଆଡ଼ମିସନ୍ ଡେଟ୍ ଆସିଗଲା, କଲେଜ ଆଡ଼ମିସନ୍ ମାସେ ପାଇଗଲା, କଲେଜ ଆଡ଼ମିସନ୍ ଡେଟ୍ ଆସିଗଲା, ଆଡ଼ମିସନ୍ କଲି। ବାସ୍ ତା ପରଦିନ ମୁଁ ରେଡ଼ି ରାଡ଼ି ହେଇକି ନୂଆ ଡ୍ରେସ୍, ନୂଆ ଜୋତା ପିନ୍ଧିକି, ନୂଆ ବ୍ୟାଗ୍ ଧରିକି ବାହାରିଲି, କଲେଜ ଯିବା ପାଇଁ ରେଡ଼ି ହେଲି। ତ ପ୍ରାୟ ପାଖାପାଖି ଟାଇମ୍ ହେଇଥାଏ, 9:30 ଖଣ୍ଡ ଟାଇମ୍ ହେଇଥାଏ। ତାପରେ ବାପା ସେତେବେଳେ ଗାଧେଇକି ଆସି ଠାକୁର ମୁଣ୍ଡିଆ ମାରିକି ମୋ ପାଖରେ ଆସିକି ଚୁପଚାପ ନଥିଲେ, ବାପା ମୋତେ 10,000 ଟଙ୍କାର ପାଖାପାଖି ଗୋଟେ ସାଇକେଲ ଦେବେ। ତ ସେଦିନ ମୋ ପାଇଁ ବହୁତ ବଡ଼ ଦିନ ଥିଲା, ବହୁତ ଖୁସିର ଦିନ ଥିଲା। ଜୀବନ୍ତ ଠାକୁର ମୋ ଆଖି ସାମ୍ନା ଅଛନ୍ତି, ମୁଁ ତାଙ୍କୁ ହିଁ ପ୍ରାର୍ଥନା କରୁଛି, ମୋ ବାପା ମାଆଙ୍କୁ।
ସବୁ ଜନ୍ମରେ ମୁଁ ତାଙ୍କରି ପୁଅ ହେଇକି ଜନ୍ମ ହୁଏ, ସିଏ ମୋରି ବାପା ମା ହେଇକି ଜନ୍ମ ହୁଅନ୍ତୁ। ସାଙ୍ଗମାନେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, କେବେ ବି ଜୀବନରେ ବାପା ମାଆଙ୍କ ମନରେ ଦୁଃଖ ଆଣିବାକୁ ଦିଅନ୍ତୁନି। ଆଉ ଏମିତି କାମ କରନ୍ତୁନି ଯେମିତିକି ନିଜ ବାପା ମା ନିଜ ତମ ଉପରେ ଭରସା ଭାଙ୍ଗିଯାଉ। ସବୁବେଳେ ବାପା ମାଆଙ୍କୁ ଖୁସି ରଖିବାକୁ ଚେଷ୍ଟା କର। ଆରେ ଅଛନ୍ତି କେତେ ଜଣ ମୁଁ ଦେଖିଛି, ଡାଡି ମମି ଛୁଆ କହିବେ, ବାପା ମା, ବାବା ଆମେ ବଡ଼ ହେଇଗଲୁଣି, ଆମକୁ ଫ୍ରିଡମ୍ ଦରକାର। ଆବେ, ସେ ଯୋଉ ଫ୍ରିଡମ୍ ୱାର୍ଡଟା ଯୋଉ ଶିଖିଛ, ଯୋଉ ଇଂଲିଶ ୱାର୍ଡଟା କାହା ପାଇଁକି ଶିଖିଲ? କାହା ଯୋଗୁଁ ସେ ଫ୍ରିଡମ୍ ୱାର୍ଡଟା, ଯୋଉ 4-5 ଅକ୍ଷର ୱାର୍ଡଟା କହୁଛ, ସେ ଫ୍ରିଡମ୍ ଇଂଲିଶ ୱାର୍ଡଟା ଯୋଉ ଝାଡୁଛ, କାହା ପାଇଁକି ଶିଖିଲ? ତ ଭାବ, ସେଇ ଯୋଉ ବାଧିଲା ଭଳିଆ କଥା ତମେ ଯଦି ବାପା ମାଙ୍କୁ କହିବ, ତାଙ୍କୁ କେତେ କଷ୍ଟ ଲାଗିବ। ତାଙ୍କୁ ସେ ତାଙ୍କ ବାପା ମା ଯେତେବେଳେ ତମେ ତାଙ୍କୁ ଏମିତି ବାଧିଲା ଭଳିଆ କଥା କହୁଥିବ, ସେ ଭାବୁଥିବେ କି ଆମେ ଆମ ଛୁଆଟାକୁ ଏତେ ଛୋଟ।